ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା, ଏଇ ସୋନାଲି ପଣ୍ଡା, ତେଣୁ ତାଙ୍କ ନାଁରେ ଯାତ୍ରା ପାର୍ଟି ହେଲା। କେତେ ବଡ଼ କଥା ଆଜ୍ଞା, ମାନ କେତେ, ଧାନ କେତେ, କେତେ ଦବଦବା ଆଜ୍ଞା। କିନ୍ତୁ କଥା ହେଉଛି, କିଛି କଥା ସେ କହିଛନ୍ତି, ଯେଉଁ ହେଉଛି ଗୁମର କଥା, ବଡ଼ ପାଟିର କଥା। ତୁଳସୀ ସମ୍ରାଟ ନାଣ୍ଡୁବାବୁ ଗୋଟେ ବ୍ରାଣ୍ଡ, ସୋନାଲି ପଣ୍ଡା ହେଉଛନ୍ତି ଗୋଟେ ବ୍ରାଣ୍ଡ। ଇଏ ସବୁ କଥାକୁ ତର୍ଜମା କଲେ, ଆମେ ବିଚାରକୁ ନେଲେ କ'ଣ ଜଣାପଡ଼ିବ? ଆସନ୍ତୁ ଜାଣିବା କାହିଁକି ମନ ଖୋଲି ଆଜି ମନର ଇଚ୍ଛା କହିଛନ୍ତି ସୋନାଲି ପଣ୍ଡା। ଦର୍ଶକ ବନ୍ଧୁ, ସୋନାଲି ଚାହୁଁଛନ୍ତି ଶ୍ରୀକ୍ଷେତ୍ର ସହିତ ମୁଁ ସମ୍ପର୍କ ରଖିବି ନାହିଁ, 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 ନାହିଁ। ଏଇଥିପାଇଁ ଯେ 12 ବର୍ଷ ହେଲା ମୋତେ ଚିହ୍ନି ପାରିଲା ନାହିଁ, 12 ବର୍ଷ ଭିତରେ କୌଣସି ସମ୍ପର୍କ ରଖିଲା ନାହିଁ। ଏବେ ତାର ପଇସା ଲୋଭ ହଉ ବା ତାର କେଉଁ ଲୋଭରେ ବା ହଉ, ପରବୁଦ୍ଧିରେ ପଡ଼ୁ, ଏ ଯେଉଁ ନାଟକ ଚଲେଇଛି ଶ୍ରୀକ୍ଷେତ୍ର, ମୁଁ ତା ସାଙ୍ଗରେ ରହିପାରିବି ନାହିଁ। ରୋକଠୋକ ମନା କରିଦେଲେ ସୋନାଲି ପଣ୍ଡା, ରୋକଠୋକ ମନା କରିଦେଲେ, ମୁଁ ଶ୍ରୀକ୍ଷେତ୍ର ସାଙ୍ଗରେ ନାହିଁ, ରହିପାରିବି ନାହିଁ। 12 ବର୍ଷ ମୁଁ ଭୁଲି ଯାଇଛି, ପୁଅକୁ ବି ଭୁଲି ଯାଇଛି। ଏସବୁ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ସୋନାଲି ବର୍ତ୍ତମାନ ନାଣ୍ଡୁ ବାବୁଙ୍କର, ସିଏ ତାଙ୍କର ଲାଇଫ୍ ଏଗ୍ରିମେଣ୍ଟ ହେଇଛି ଆଜ୍ଞା। ସେଇ ନାଣ୍ଡୁବାବୁ ପାଖରେ ରହିବା ଫାଇନାଲ୍ କଥା ଆଜ୍ଞା, ଏତେ କିଛି ଦ୍ୱିମତ ହେବାର ନାହିଁ। ରୁହନ୍ତୁ, କିନ୍ତୁ ବିଚରା ଶ୍ରୀକ୍ଷେତ୍ର କରିବ କ'ଣ? Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.